ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଜିର ପ୍ରସଙ୍ଗ ବିଷୟଟି ହେଉଛି ଆପଣ ସବୁବେଳେ ଠିକ୍ ନୁହନ୍ତି। ଆପଣ ସବୁବେଳେ ଠିକ୍ ନୁହନ୍ତି। ବେଳେବେଳେ ଆମେ ଯୁକ୍ତି ବାଢ଼ିଥାଉ, ମୁଁ ଠିକ୍, ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରିବି ଠିକ୍। ବେଳେବେଳେ ସ୍ତ୍ରୀକୁ କହୁଛୁ ତୁ କିଛି ଜାଣିନାହୁଁ, ପୁଅ ଝିଅ କହୁଛୁ ତୁମେ କିଛି ଜାଣିନ, ପ୍ରଭୁଙ୍କ ଦାସମାନେ କହୁଛୁ ଭାଇ ଆପଣ କିଛି ଜାଣିନାହାନ୍ତି, ମୁଁ ଯାହା କହୁଛି ମୁଁ ଠିକ୍। ବେଳେବେଳେ ସ୍ତ୍ରୀମାନେ ବି କୁହନ୍ତି ନାଇଁ ମୁଁ ଯାହା କହୁଛି ତାହା ଠିକ୍। ବେଳେବେଳେ ପିଲାମାନେ କୁହନ୍ତି ମୁଁ ଯାହା କହୁଛି ତାହା ଠିକ୍। ଆପଣ ସବୁବେଳେ ଠିକ୍ ହେଇନପାରନ୍ତି। ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା ସବୁବେଳେ ଠିକ୍ ହେଇନପାରେ। ଆପଣ ସାମ୍ନା ଲୋକକୁ ଯେମିତି ଭାବୁଛନ୍ତି ସେ ସେମିତି ହେଇନପାରେ। ତାର ଛଳନା ବି ଥାଇପାରେ, ଉପର ଠାଉରିଆ କଥା ବି ଥାଇପାରେ। ଆପଣ ହୁଏତ ଫସି ଯାଇପାରନ୍ତି। ଆପଣ ହୁଏତ ତାଙ୍କର କଥାରେ ପଡ଼ି ମୋହିତ ହେଇକି ଆପଣଙ୍କ ଘରକୁ ନଷ୍ଟ କରିଦେଉଛନ୍ତି। ଆପଣ ସ୍ତ୍ରୀର କଥା ଶୁଣୁନାହାନ୍ତି, ସ୍ୱାମୀର କଥା ଶୁଣୁନାହାନ୍ତି, ବାପା ମାର କଥା ଶୁଣୁନାହାନ୍ତି, ପ୍ରଭୁଙ୍କ ଦାସମାନଙ୍କ କଥା ଶୁଣୁନାହାନ୍ତି। ଆପଣ ଯାହା ଭାବି ନେଇଛନ୍ତି ଆପଣ ହିଁ ଠିକ୍। ତେଣୁ ଆପଣଙ୍କୁ ସବୁ ଆପଣଙ୍କ ଶତ୍ରୁ ଭଳିଆ ଲାଗିବ। ଆପଣ ଯଦି ରଙ୍ଗୀନ ଚଷମା ପିନ୍ଧି ଦେଇଥିବେ, ପୁରା ଦୁନିଆ ରଙ୍ଗୀନ ଦିଶୁଥିବ। ତେଣୁ ଆପଣ ଚଷମା ବାହାର କରିବେ, ସେତେବେଳେ ଅସଲ ଛବିଟା ଆପଣ ଦେଖିପାରିବେ। ଯଦି ଆପଣ କାହାର ପ୍ରେମରେ ଭାବୁକ ହେଇଯାଇଛନ୍ତି, ଆପଣ ଭାବୁଥିବେ ସିଏ ଠିକ୍, ମୁଁ ଠିକ୍, ସବୁ ଠିକ୍। ଗୋଟେ ପଦ ପଢ଼ିବା, ହିତୋପଦେଶ ତାର 14 ପର୍ବ 12 ପଦ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ସବୁଠାରୁ ବିଜ୍ଞ ଲୋକ ଏଇଟା। ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁ ଥାଏ। ସଲୋମନ ଜ୍ଞାନୀ ଲୋକ, ବହୁତ ବିଜ୍ଞ ଲୋକ। ଭାବିଲେ କିଛି ହବ ନାହିଁ, ମୁଁ ତ ଜ୍ଞାନୀ, ମୁଁ ତ ଜ୍ଞାନୀ, ମୁଁ ତ ଜ୍ଞାନୀ। ଆମେ ଏପଟେ ଗୋଟେ ସ୍ତ୍ରୀକୁ ସମ୍ଭାଳି ପାରୁନୁ, ତାଙ୍କୁ ମେଞ୍ଚେ ସ୍ତ୍ରୀ, 700 ପ୍ଲସ୍ 300। ବାଇବଲ କହୁଛି ଶେଷରେ ସେ ସ୍ତ୍ରୀମାନେ ହିଁ ତାଙ୍କୁ ବିପଦଗାମୀ କରେଇଲେ। ଭାବୁଥିଲେ ମୁଁ ଠିକ, ହୁଏତ କେହି ପରାମର୍ଶ ବି ଦେଇଥିବେ, ଶୁଣି ନଥିବେ, କାରଣ ମୁଁ ତ ଜ୍ଞାନୀ, ମୋ ଉପରେ କିଏ ଅଛି ଆଉ। ବେଳେବେଳେ ଦେଖିବେ ଲୋକମାନେ ଏତେ ନିଜକୁ ଜ୍ଞାନୀ ବୋଲି ଭାବନ୍ତି, କାହାର ପରାମର୍ଶ ଗ୍ରହଣ କରନ୍ତି ନାହିଁ। ଅନେକ ବଡ଼ ବଡ଼ ଲୋକମାନେ ଫାନ୍ଦରେ ପଡ଼ିଛନ୍ତି ନିଜକୁ ଠିକ ବୋଲି ଭାବିକି। ଆପଣ ସବୁବେଳେ ଠିକ ହେଇ ନପାରନ୍ତି। ଆପଣ ଯୋଉଠି ପଇସା ଇନଭେଷ୍ଟ କରୁଛନ୍ତି ଠିକ ହେଇ ନପାରେ। ଆପଣ କାହାକୁ ସାହାଯ୍ୟ କରୁଛନ୍ତି ଠିକ ଲୋକ ହେଇନପାରେ। ଆପଣ ଜଣେ ଲୋକକୁ ଆପଣ ସାହାଯ୍ୟ କରୁଛନ୍ତି, ଉପକାର କରୁଛନ୍ତି, ଠିକ ହେଇନପାରେ। ସେ ଛଳନା ଭାବରେ ଆପଣଙ୍କ ସବୁ ସେ ବାହାର କରି ନେଉଛି, ସେ ଠିକ ହେଇନପାରେ। ପ୍ରିୟ ଭାଇ ଭଉଣୀମାନେ ବୁଝିବା ଦରକାର। ସେଇ ଛେଳିଟା ଭାବୁଛି ତାକୁ ଆଣିକି ଘାସ ଦିଆଯାଉଛି, ତାକୁ ଆଣିକି ଖାଇବା ପାଇଁ ଦିଆଯାଉଛି, ତାକୁ ଗେଲ କରାଯାଉଛି, ଭାବୁଛି ମୋର ମାଲିକ ବଢ଼ିଆ ବୋଲି। ବଢ଼ିଆ ମାଲିକ ନାହିଁ, ତାକୁ ସେ କ'ଣ ପାଇଁ ବଢ଼ାଉଛି? କାଟିବା ପାଇଁ। ସେ ଜାଣିନାହିଁ। ସେ ବଲିକା ବକରା ବୋଲି କୁହନ୍ତି ନା, ସେ ବକରା ସିଏ। ସେ ଭାବୁଛି ମୋର ମାଲିକ ଭାରି ଭଲ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ସାମ୍ନା ଲୋକକୁ ଆପଣ ବୁଝିପାରିବେ ନାହିଁ। ତେଣୁ ଆପଣଙ୍କୁ ଯେତେବେଳେ କେହି ପରାମର୍ଶ ଦେଉଛନ୍ତି, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପ୍ରଭୁଙ୍କ ଦାସମାନେ ହୁଅନ୍ତୁ, ସ୍ତ୍ରୀ ହେଇପାରନ୍ତି ବା ସ୍ୱାମୀ ହେଇପାରନ୍ତି, କେହି ପରାମର୍ଶ ଦେଉଛନ୍ତି, ଗ୍ରହଣ କରନ୍ତୁ। ଲେଖାଯାଉଛି ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ଶେଷ ହେଲା ବେଳକୁ ଆଉ କିଛି ନଥିବ ମୃତ୍ୟୁ ଛଡ଼ା, ମୃତ୍ୟୁ ଛଡ଼ା। ଜଣେ ବ୍ୟକ୍ତିଙ୍କ କଥା ମୁଁ ଜାଣିଛି, ସେ ନିଜ ସ୍ତ୍ରୀ ପିଲା ପରିବାର ଛାଡ଼ିକି ଅନ୍ୟ ସ୍ତ୍ରୀ ପଛରେ ବୁଲିଲେ ଗଲେ। ସେ ଭାବିଲେ ଏୟାକ ମୋତେ ବେଶୀ ଭଲ ପାଉଛି, ସବୁଠାରୁ ଭଲ, ଆହା ବିଚାରୀ ବୋଲି ଗଲେ।
ୟାଙ୍କର ସବୁ ଚେକ୍, ସବୁ ଜମିବାଡ଼ି, ଘର ଦ୍ୱାର ସବୁ ଲେଖାଇଲେ, ଲାଷ୍ଟକୁ ଧକ୍କା ମାରି ବାହାର କରିଦେଲେ। ପରେ ସେ ମରିଗଲେ ସେ ଲୋକଟା। ଏବେ ସେ ଜମିବାଡ଼ି କେସଟା ଚାଲିଛି। ନା ନିଜର ସ୍ତ୍ରୀ ରହିପାରୁଛି ନା ଛୁଆର କ'ଣ। ଏ ଯାଇକି ରହିକି ତାର ପ୍ରେମ ଦେଖାଇକି ସବୁ ଲେଖିଦେଇ ପଳେଇ ଆସେ। ଭାବି ରଖିଥାନ୍ତୁ, ସମସ୍ତେ ଆପଣଙ୍କ ସହିତ ମିଶିବା ଲୋକ, ଆପଣଙ୍କ ସହିତ ଜର୍ଣ୍ଣି କରିବା ଲୋକ ସବୁ ଠିକ ଲୋକ ହେଇ ନପାରନ୍ତି। ଆପଣଙ୍କ ସହିତ ମିଶିବା ଲୋକ ସବୁ ଭଲ ଲୋକ ବୋଲି ଆପଣ ମନର କଥା କହିଦିଅନ୍ତୁ ନାହିଁ, ଘରର ସବୁ ଭିତିରି କଥା କହିଦିଅନ୍ତୁ ନାହିଁ। ଅନେକ ଲୋକ କ'ଣ କରିବେ, କାହା ସହିତ 2 ଦିନ ମିଶିଲେ ତାର ପୁଅ ବିଷୟରେ, ଝିଅ ବିଷୟରେ, ସ୍ୱାମୀ ବିଷୟରେ, କୋଉଠି ପଇସା ଅଛି, କୋଉ ବ୍ୟାଙ୍କରେ ପଇସା ଅଛି, କୋଉଠି ଜମି ଅଛି, ସବୁ କହି ପକାନ୍ତି। ସୁନା ଗହଣା କେତେ ଅଛି, କ'ଣ ଅଛି, କ'ଣ ଦରକାର ଅଛି। ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ଶେଷରେ ମୃତ୍ୟୁ ଥାଏ। ମନେ ରଖିଥାନ୍ତୁ, ଆପଣ ସବୁବେଳେ ଠିକ ହେଇ ନପାରନ୍ତି। ତେଣୁ ଯଦି କେହି ଆପଣଙ୍କୁ କିଛି କହୁଛନ୍ତି, ସାଦରେ ଗ୍ରହଣ କରନ୍ତୁ, ଥରେ ବସିକି ଭାବନ୍ତୁ, କାରଣ ଆପଣ ଏଇ ଠିକ ହେଇ ନପାରନ୍ତି। ଆଉ ସେଇ ପଦଟା ଆଉ ଲେଖାଯାଉଛି ହିତୋପଦେଶ ତାର 16:25 ଦେଖିବେ, ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଦେଖନ୍ତୁ, ଏଟା ବାଇ ମିଷ୍ଟେକ୍ ଲେଖା ହେଇନି, ଏଇଟା ଆମକୁ ରିମାଇଣ୍ଡ କରିବା ପାଇଁ ଆଉ ଥରେ ଲେଖା ହଉଛି। ଏଟା ରିଭିଜନ ଭଳିଆ ଥରେ ଲେଖା ହେଲା କୋଉଠି 14 ପର୍ବ 12 ପଦରେ, ପୁଣି 16 ପର୍ବ 25 ପଦରେ ଆଉ ଥରେ ଲେଖାଯାଉଛି କ'ଣ? ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ, ଆପଣ ଯୋଉ ରାସ୍ତାରେ ଯାଉଛନ୍ତି ଠିକ ବୋଲି ଭାବୁଛନ୍ତି, ଆପଣ ଯାହା ସହିତ ହୋଟେଲରେ ବସୁଛନ୍ତି, ଯାହା ସହିତ ମାର୍କେଟକୁ ଯାଉଛନ୍ତି, ଯାହାକୁ ଲୁଗା କିଣି ଦଉଛନ୍ତି, ଯାହାକୁ ସୁନା କିଣି ଦଉଛନ୍ତି, ଯାହା ସହିତ ସେଲ୍ଫି ଉଠାଉଛନ୍ତି, ଯାହାକୁ କାରରେ ବସାଇ ବୁଲୁଛନ୍ତି, ବାଇକରେ ବସାଇ ବୁଲୁଛନ୍ତି, ସ୍କୁଟିରେ ବସାଇ ବୁଲୁଛନ୍ତି, ସବୁ ଠିକ ନାହିଁ। ଟାଇମ୍ ଆସିବ, ସବୁ ଫଟୋ ଦେଖାଇବ, ଇଏ ମତେ ଧରି ବୁଲୁଥିଲା, ଇଏ ଛାଡ଼ିବ ନାହିଁ। ସେ ଜୋକ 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 ଯିବ, କିନ୍ତୁ ଦେହର ସବୁ ରକ୍ତ ଶୋଷିକି ଯିବ ସେ। ତେଣୁ ମନେ ରଖିଥାନ୍ତୁ, ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ। ହୁଏତ ଏ ବାକ୍ୟ ଶୁଣିବା ସମୟ ଅନେକ ସେ ପ୍ରକାର ସମସ୍ୟା ଥାଇପାରନ୍ତି। ମୁଁ ଆପଣଙ୍କ ଚେତାବନୀ ପାଇଁ କହିବା ପାଇଁ ଚାହେଁ, ସାବଧାନ। ନିଆଁ ସହିତ ଖେଳିବେ ଆଉ ଆପଣଙ୍କର ଲୁଗାରେ ଲୁଗା ପଡ଼ିବ ନାହିଁ। କ'ଣ ହଁ, କାଦୁଅରେ ପଶିବେ, ପାଦ ବି ସଫା ରହିବ। ମନେ ରଖିଥାନ୍ତୁ, ଆପଣଙ୍କ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଇପାରେ, କିନ୍ତୁ ଶେଷ ଆସିଲା ବେଳକୁ ସର୍ବନାଶ ହେଇଯାଇଥିବ। ଆପଣ କଷ୍ଟ ପାଇବେ, ପିଲାମାନେ କଷ୍ଟ ପାଇବେ, ସ୍ତ୍ରୀ କଷ୍ଟ ପାଇବେ, ସମ୍ମାନ ଯିବ, ମର୍ଯ୍ୟାଦା ଯିବ, ସବୁ ହାନି ହେବ। ଏବେ ଭାବୁଛନ୍ତି କିଏ ମୋତେ ବୁଝୁନାହାନ୍ତି। ଆପଣ ଏକା ବୁଝିବା ଲୋକ, ବୁଦ୍ଧିମାନ ଲୋକ ଆପଣ ଏକା ବୋଲି ଭାବୁଛନ୍ତି। ଲେଖାଯାଉଛି କ'ଣ? ଆପଣ ସବୁବେଳେ ଠିକ ହେଇ ନପାରନ୍ତି। ଆଜିର ସମ୍ବାଦ ଆପଣଙ୍କୁ ସଚେତନ କରିବା ପାଇଁ, ସଚେତନ କରିବା ପାଇଁ। ଜଣଙ୍କର ପ୍ରେମରେ ଭାସିକି ଆପଣ ସବୁ ଆପଣ ନଷ୍ଟ କରିଦିଅନ୍ତୁ ନାହିଁ। ଚରିତ୍ର ପଳେଇବ, ସାକ୍ଷ୍ୟ ପଳେଇବ, ମିନିଷ୍ଟ୍ରି ପଳେଇବ, ଲୋକ ଲଜ୍ଜା ଆସିବ। ଆପଣ ହୁଏତ ରକ୍ଷା ପାଇଯାଇପାରନ୍ତି, କିନ୍ତୁ ସାକ୍ଷ୍ୟ ଆଉ ରହିବନି। ତେଣୁ ଆପଣ ସଚେତନ ରୁହନ୍ତୁ। ଅନେକ ଲୋକ ଆମ ପାଖରେ ଆସି କାନ୍ଦି ଦିଅନ୍ତି, ଦୁଃଖ ଗୁହାରି ଦିଅନ୍ତି, ତା ମାନେ ନୁହେଁ ଯେ ସେମାନେ ଠିକ ଲୋକ। ଆପଣ ଜାଣିଛନ୍ତି ଏଇ ଲୋକକୁ କେମିତି ଇମୋସନାଲି ବ୍ଲାକମେଲ କରିବାର ଅଛି, ଇମୋସନାଲି ବ୍ଲାକମେଲ କରନ୍ତି। ଜଣେ ମୋତେ କହୁଥିଲେ, ଭାଇ, ମୋ ପାଖରେ ଯଦି କେହି କାନ୍ଦି ଦିଅନ୍ତି, ଭାଇ ମୁଁ ସମ୍ଭାଳି ପାରେ ନାହିଁ, ମୁଁ ପଇସା ଦେଇଦିଏ। ଆବଶ୍ୟକ ସମୟରେ ଆପଣଙ୍କୁ କିଏ ଦେଉଛନ୍ତି? ଛୁଟି ଆବଶ୍ୟକ ଦିଅନ୍ତୁ, ଦେବା ପୂର୍ବରୁ କଥା ହୁଅନ୍ତୁ, ଚିନ୍ତା କରନ୍ତୁ। ଅର୍ଜିତ ଧନ, ବ୍ଲାକ୍ ମନି ନାହିଁ। ବ୍ଲାକ୍ ମନି ଏକା ଖର୍ଚ୍ଚ କରିବା ସମୟରେ ଲୋକମାନେ କେତେ ଚିନ୍ତା କରୁଛନ୍ତି, ଆମେ ହ୍ୱାଇଟ୍ ମନି କାହିଁକି ଚିନ୍ତା କରିବା ନାହିଁ? ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଆପଣ ସବୁବେଳେ ଠିକ ହେଇ ନପାରନ୍ତି, ଅନ୍ୟମାନେ ବି ଠିକ ହେଇପାରନ୍ତି। ଅନ୍ୟମାନଙ୍କ ପରାମର୍ଶ ନିଅନ୍ତୁ, ଆତ୍ମାଙ୍କର କଥା ଶୁଣନ୍ତୁ, ବାକ୍ୟ ଶୁଣନ୍ତୁ, ଉତ୍ତମ ଲୋକମାନଙ୍କ ପରାମର୍ଶ ନିଅନ୍ତୁ। ମୁଁ ଏଇଟା ଠିକ କରୁଛି କି, ଠିକ କରୁଛି କି? ଆପଣ ଆଖି ବନ୍ଦ କରିକି ସେ ବିଲେଇ କ୍ଷୀର ପିଇଲା ବେଳେ ଭାବନ୍ତୁ ନାହିଁ। ଦେଖୁଛନ୍ତି ସମସ୍ତେ, ହଁ, ଦେଖୁଛନ୍ତି। ସେ ଭାବୁଛି ମୋତେ କେହି ଦେଖୁନାହାନ୍ତି, ସବୁ ଦେଖୁଛନ୍ତି। ତେଣୁ ଆପଣ ସବୁବେଳେ ଠିକ ହେଇ ନପାରନ୍ତି, ଭୁଲ ବି ହେଇପାରନ୍ତି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଯେଉଁ ଭାଇ ଭଉଣୀମାନେ, ଯେଉଁ ପୁଅ ଝିଅମାନେ, ଯେଉଁ ସେବକ ସେବିକାମାନେ ପ୍ରଭୁ ଆଜି ନିଜେ ଠିକ ବୋଲି ଭାବି ନିଜ ରାସ୍ତାରେ ଚାଲୁଛନ୍ତି, ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନେ ସବୁବେଳେ ଠିକ ହେଇ ନପାରନ୍ତି। ପବିତ୍ର ଆତ୍ମାଙ୍କ ରବ ଶୁଣିବା ପାଇଁ, ବାକ୍ୟ ଶୁଣିବା ପାଇଁ, ଆପଣଙ୍କ ଦାସ ଦାସୀଙ୍କର ପରାମର୍ଶ ଶୁଣିବା ପାଇଁ, ଆପଣ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ପରାମର୍ଶ ଶୁଣିବା ପାଇଁ, ଉତ୍ତମ ଲୋକମାନଙ୍କ ପରାମର୍ଶ ଘେନିବା ପାଇଁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଉଛି ପ୍ରଭୁ। ବିଳମ୍ବ ହେବା ପୂର୍ବରୁ, ସର୍ବସ୍ୱ ନଷ୍ଟ ହେବା ପୂର୍ବରୁ, ତଳିତଳାନ୍ତ ହେବା ପୂର୍ବରୁ, ସାକ୍ଷ୍ୟ ନଷ୍ଟ ହୋଇ ପ୍ରଭୁ ପତିତ ହେବା ପୂର୍ବରୁ, ସମୟ ଥାଉ ଥାଉ, ବେଳ ଥାଉ ଥାଉ ବୁଝିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।
ନମସ୍କାର।